ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ମାମଲା, ନିର୍ଦ୍ଦୋଷରେ ଖଲାସ ହେଲେ ଅଭିଯୁକ୍ତ। ସାକ୍ଷ୍ୟ ପ୍ରମାଣ ଅଭାବରୁ ଅଭିଯୁକ୍ତ ସତୀଶ ରେଡ୍ଡିକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ଭୁବନେଶ୍ୱର ଜେଏମ୍ଏଫ୍ସି 3 କୋର୍ଟ ପକ୍ଷରୁ ସ୍ପାଇଡର ସତୀଶଙ୍କୁ not found guilty କରି ନିର୍ଦ୍ଦୋଷରେ ଖଲାସ କରାଗଲା।
କରି ସତୀ ବାବୁ ଆଲିଆସ୍ ସତୀଶ ରେଡ୍ଡି, ଯାହାକୁ ବହୁତ ଫେମସଲି ଲୋକମାନେ ସ୍ପାଇଡର ସତୀ ହିସାବରେ ଜାଣୁଛନ୍ତି, ତ ସେଇଟା ଉପରେ 26/1/2025ର ଇନସିଡେଣ୍ଟ ଉପରେ ଆଲିଗେସନ ଥିଲା ଯେ କରି ସତୀ ବାବୁ ସେ ଚୋରି ଯୋଉ ବହୁତ ରେସ୍ପେକ୍ଟେଡ ପଲିଟିସିଆନ ଅଫ ଓଡ଼ିଶା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ହେଇଥିଲା ବୋଲି ଆଲିଗେସନ ଥିଲା। ସେ ଆଲିଗେସନ ଉପରେ କମ୍ପ୍ଲିଟଲି ଗୋଟେ ଟ୍ରାଏଲ ପ୍ରୋସେସ ସରିଲା। ସରିକିରି ଏଇ 30/1/2026ରେ ଅନରେବଲ JMFC 3 Bhubaneswar, miss Karanika Ghosh, honourable magistrate Karanika Ghosh ମ୍ୟାଡମଙ୍କ କୋର୍ଟରେ କରି ସତୀ ବାବୁଙ୍କୁ not found guilty କରି ଆକ୍ୱିଟାଲ କରାଗଲା। ଆଉ ସେଇଥିରେ କ୍ଲିଅରଲି ଏହା ମେନସନ କରାଯାଇଛି, ଏ ଜଜମେଣ୍ଟରେ 63 ପେଜର ଜଜମେଣ୍ଟ ଅଛି, ସେଇଥିରେ ଏହା କ୍ଲିଅରଲି ମେନସନ କରାହେଇଛି ଯେ prosecution has not been able to prove its case beyond reasonable doubt। ଆଉ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟରେ ଏ କେସ୍ଟାକୁ ଆକ୍ୱିଟାଲ ଦିଆହେଇଛି କରି ସତୀ ବାବୁ।
ଜାନୁଆରୀ 26, 2025ରେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ହୋଇଥିଲା ଲୁଟ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।